ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପ୍ରଧାନ ସାହିର ଜଣେ ଯୁବକର ଠେଙ୍ଗା ମାଡ଼ରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଲେ ସେହି ସାହିର ଜଗନ୍ନାଥ ବେହେରାଙ୍କ ସ୍ତ୍ରୀ ନଳିନୀ ବେହେରା ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଛେଣ୍ଡିପଦା ପ୍ରଧାନ ସାହିର ନଳିନୀ ବେହେରା ଓ ତାଙ୍କ ସ୍ୱାମୀ ଜଗନ୍ନାଥଙ୍କ ସହିତ ପଡ଼ୋଶୀ ମଣି ବେହେରାଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଝଗଡ଼ା ଲାଗି ରହିଥିଲା ବେଳେ ଉଭୟ ପରିବାରଙ୍କ ମଧ୍ୟରେ ଝଗଡ଼ା ହେବା ସହ ମଝିରେ ମଝିରେ ମାଡ଼ପିଟ ମଧ୍ୟ ହୁଅନ୍ତି। ତେବେ ଗତକାଲି ଜଗନ୍ନାଥଙ୍କ ସହିତ ମଣି କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଖବର ଜଗନ୍ନାଥଙ୍କ ସ୍ତ୍ରୀ ନଳିନୀ ଆଜି ଜାଣିବାକୁ ପାଇଥିଲେ। ଏହାକୁ ନେଇ ଆଜି ସନ୍ଧ୍ୟା ସମୟରେ ନଳିନୀ ମଣିଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ମଣି ଏଥିରେ ରାଗିଯାଇ ନଳିନୀଙ୍କ ମୁଣ୍ଡକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ପରିବାର ଲୋକେ ନଳିନୀଙ୍କୁ ଗୁରୁତର ଆହତ ଅବସ୍ଥାରେ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ଠେଙ୍ଗା ମାଡ଼ରେ ନଳିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ନଳିନୀ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଅନ୍ୟପକ୍ଷରେ ନଳିନୀଙ୍କ ସ୍ୱାମୀ ଜଗନ୍ନାଥ ବେହେରା ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।